ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ 2020 ମସିହାର ରଜ କୁଇନ୍ ଜିତିଛନ୍ତି ଆଦିତି ଦାସ। ତାହେଲେ ଆଦିତି ଦାସ ଏହି ରଜ କୁଇନ୍ ଜିତିଲା ପରେ ଆଗାମୀ ଦିନମାନଙ୍କରେ ତାଙ୍କ ପାଖରେ ବହୁତ ସାରା ଅଫର୍ ମିଳିଯାଇଛି। ତ ତାଙ୍କୁ ବର୍ତ୍ତମାନ ସମୟରେ କିଛି ଫିଲ୍ମ ଓ କିଛି ସିରିଏଲରେ ଆକ୍ଟିଂ କରିବାର ଅଫର୍ ମିଳିଛି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସେ କେଉଁ ସିରିଏଲ୍ ଆଉ କେଉଁ ଫିଲ୍ମରେ ଆକ୍ଟିଂ କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ରଜ କୁଇନ୍ର ୱିନର୍ ଘୋଷଣା କରାଯାଇଥିଲା ଆଉ ଏହି ଗ୍ରାଣ୍ଡ ଫିନାଲେରେ ଯୋଗ ଦେଇଥିଲେ ଓଲିଉଡ଼ ସୁପରଷ୍ଟାର ବାବୁସାନ। ତାହେଲେ ବାବୁସାନଙ୍କ ହାତରୁ ପ୍ରାଇଜ୍ ପାଇଥିଲେ ଆଦିତି। ତାହେଲେ ଫ୍ରେଣ୍ଡସ୍, ଆଦିତି ଆଗାମୀ ଦିନମାନଙ୍କରେ ଜି ସାର୍ଥକର ଗୋଟିଏ ସିରିଏଲରେ ଆକ୍ଟିଂ କରିବା ପାଇଁ ତାଙ୍କୁ ଅଫର୍ ମିଳିଛି। ଆଉ ଏଥିସହିତ ଜି ସାର୍ଥକ ତରଫରୁ ତାଙ୍କୁ ଗୋଟିଏ ସିନେମା କରିବାକୁ ବି ମଧ୍ୟ ଅଫର୍ ମିଳିଛି। ଆଉ ତାଙ୍କୁ ଏହି ୱିନର୍ ବା ଏହି ରଜ କୁଇନ୍ 2020 ଜିତିବା ପରେ ତାଙ୍କୁ ବହୁତ ସାରା ପଇସା ସହିତ ଟ୍ରଫି ଓ କ୍ରାଉନ୍ ବି ମଧ୍ୟ ବାବୁସାନଙ୍କ ହାତରୁ ମିଳିପାରିଛି। ତାହେଲେ ବାବୁସାନ ତାଙ୍କୁ କ୍ରାଉନ୍ ପିନ୍ଧିବା ସହିତ 50,000 ଟଙ୍କାର ଚେକ୍ ବି ଦେଇଥିଲେ। ତ ବର୍ତ୍ତମାନ ସମୟରେ ଆଦିତି ଦାସ ଏହି ପ୍ରାଇଜ୍ଟି ଜିତି ବହୁତ ଖୁସି ହୋଇଛନ୍ତି ଆଉ ସେ କହିଛନ୍ତି କି ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଓ ସିରିଏଲ୍ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ନିଶ୍ଚିତ ଭାବରେ ଜିତିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦିତି ଦାସଙ୍କର ଆକ୍ଟିଂ, ଡ୍ୟାନ୍ସ ଓ ଏକ୍ସପ୍ରେସନ୍ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ରିଲିଜ୍ ହେବାକୁ ଥିବା ଫିଲ୍ମ ଆଉ ଆକ୍ଟିଂ କରିବାକୁ ଥିବା ସିରିଏଲ୍ ଆପଣମାନେ ତାଙ୍କୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ବା କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଉ ଓଡ଼ିଆ ସିରିଏଲ୍ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।